ପଳାଅ। ହେଲେ ସଖା, କାହା ପାଖରେ କେଉଁ ଉପାୟ ଅଛି କୁହ ସଖା? କିପରି ବଞ୍ଚିବ ମୋ ସାନୁଜ, କୁହ ସଖା, କୁହ।
ଶୋକ ଛାଡ଼ ରଘୁରାଣ ହେ, ବଞ୍ଚିବେ ବୀର ଲକ୍ଷ୍ମଣ। ବିଶଲ୍ୟ କରଇ ଗେଲେ ଗଗନ ହେ ରଘୁନନ୍ଦନ, କେତା ପାରିବେ ଲକ୍ଷ୍ମଣ।
ରହେ ଜାମ୍ବବାସୁ ସେନା ଦିଅ ଔଷଧ ବହନ, ସୌମିତ୍ରୀ ବିନା ତରଟେ ଜୀବନ ଯାବହନ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଥାଉ ଯେବେ ଆଣିଗେ, ଏଥେ ବିଶଲ୍ୟ କରଣି ଗନ୍ଧମାର୍ଦନରେ ରହିଛି ପୁଣି ଗେ ରଘୁନନ୍ଦନ, ଏଠୁ ବହୁ ଦୂର ପୁରୀ।
କହି ଗନ୍ଧମାର୍ଦନରେ କିଏ କରିବ ଗମନ? ଜାଣିଲି ମୋ ଧନ ଆଉ ନ ବଞ୍ଚିବ ଏ ନଗର ପାଇଁ ପେଶିଲି ରାଣ।
ଆଜ୍ଞା ଦିଅ ରଖୁ।
ଯିବା ପଥ ତୋର, ଯିବା ପଥ ତୋର ହେଉ ଶୁଭମୟ। ହରେ ମାରୁତି, ଯିବା ପଥ ତୋର ହେଉ ଶୁଭମୟ।
ପ୍ରଭୁ, ଗନ୍ଧମାର୍ଦ୍ଦନ ପର୍ବତ ଏହିଠାରୁ 86 କୋଶ ସହସ୍ର ଯୋଜନ। ମାରୁତି ଆସିବା ପାଇଁ ହୋଇବ ବିଳମ୍ବ, ସେଥିପାଇଁ ମାତା ନିଶିଥିନୀକୁ କରନ୍ତୁ ଆରାଧନା ପ୍ରଭୁ। ମାତା ନିଶିଥିନୀ ହୋଇଲେ ସହାୟ, ମାରୁତି ଆସିବା ପଥ ନିଶ୍ଚୟ ହୋଇବ ସଫଳ। ହଁ ପ୍ରଭୁ, ନିଶ୍ଚୟ ହୋଇବ ସଫଳ।
ନାଗ ନିଶିଥିନୀ ଘେନ ମୋହର ପ୍ରାଣତି। ଦଇନି କରୁଛି ମାତା ବିନା ରଘୁପତି ବାରେ ହୃଦୟ କର। ଭାଇକୁ ହରାଇ ପ୍ରାଣ ହୁଏ ହାହାକାର କରେ ହୃଦୟ କର।
ପକେଟ କଣ୍ଡମ
ଗନ୍ଧମାର୍ଦ୍ଦନୁ ଫେରିବା ଯାଏ ହନୁମାନ। ଦୀର୍ଘରାତ୍ରି ହୋଇ ମାତା ରହିଥିବୁ ଜାଣ ଦୟା କର ନିଶାମଣି। କରୁଛି ସତ ପ୍ରାଣତି ଦୀନ ରଘୁମଣି ଦୟା କର ନିଶାମଣି। କୃପା କର ମା, କୃପା କର କେଡ଼େ ଅଧମର। ଏ ସଖା ବିଭୀଷଣ, ମାରୁତି ଫେରିବା ପର୍ଯ୍ୟନ୍ତ ଲକ୍ଷ୍ମଣକୁ କନ୍ଧେ ଧରି ଚାଲ ଯିବା ସୁବଳୟା ପଥେ, ଆଉ ସେଠାରେ ରହି କରିବା ଅପେକ୍ଷା ଆସ ସଖା।
ଭାଇ।